ପ୍ରଭୁ ଜଗନ୍ନାଥଙ୍କର ମାଟିରେ ଚାଷୀମାନଙ୍କର ଯେଉଁ ହଜାର ହଜାର ଏକର ଜମି ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ରାଜ୍ୟରେ ଥିବା ବିଜେଡ଼ି ସରକାର ଯେଉଁ ଉଦ୍ୟମ କରିଥିଲେ, ତାକୁ ସ୍ୱୟଂ ଠାକୁର ଜଗନ୍ନାଥ ତାକୁ ପଣ୍ଡ କରିଦେଇଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେ ରାୟକୁ ଦେଖାଗଲେ ଓଡ଼ିଶା ଇତିହାସରେ କୌଣସି ସରକାର ଉପରେ ଏ ପ୍ରକାର ଭାବରେ ମନ୍ତବ୍ୟ କେବେ ଆସିନଥିଲା। ଗୋଟେ ପ୍ରାଇଭେଟ୍ କମ୍ପାନୀକୁ 15,000 ଏକର ଜମି ୟୁନିଭର୍ସିଟି କରିବା ପାଇଁ ଦେବା ପାଇଁ ଯେତେବେଳେ ନୋଟିଫିକେସନ୍ କରିଥିଲେ ବିଜେଡ଼ି ସରକାର, ପରେ ପରେ ବେଦାନ୍ତ କମ୍ପାନୀ ତରଫରୁ ତାଙ୍କୁ 3837 ଏକର ଜମି ଦରକାର ବୋଲି ସେ ଆପ୍ଲାଏ କରିଥିଲେ। କିନ୍ତୁ ରାଜ୍ୟ ସରକାର କହିଛନ୍ତି 15,000 ଏକର ଜମି ଦରକାର। ଏ ଭିତରେ କେତେ ତଫାତ ଏବଂ କେତେ ଫରକ ଅଛି, ଆପଣମାନେ ନିଜେ ଚିନ୍ତା କରି ଦେଖନ୍ତୁ। ଯେଉଁ ବିଜେଡ଼ି ସରକାର 6000 ଏକର ଜମି କେବଳ ଚାଷୀ ଭାଇମାନଙ୍କର, ଯେଉଁ ଓଡ଼ିଶାରେ ଚାଷୀମାନଙ୍କର ଯେଉଁ ଜମି, ଯେଉଁମାନେ ଚାଷ ଉପରେ ନିର୍ଭର କରି ପରିବାର ପୋଷଣ କରନ୍ତି, ଆଜି ସେଇମାନଙ୍କ ପ୍ରତି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର କୁଠାରାଘାତ ଓ କେବେ ହେଲେ ଜନସାଧାରଣ ବରଦାସ୍ତ କରିବେ ନାହିଁ। ହାରାହାରି 30,000 ପରିବାର ଆଜି କେଉଁ ପ୍ରକାରରେ ଥିଲେ, ଆପଣମାନେ ନିଜେ ବିଚାର କରନ୍ତୁ। ଏବଂ ଚାଷୀମାନଙ୍କର ଯେଉଁ ଜମି ଗଲା ପରେ ଆଜି ସୁପ୍ରିମକୋର୍ଟର ଯେଉଁ ଭର୍ସନ, ସେଥିରେ ପୁଣି ସବୁ ଜମିକୁ ଫେରସ୍ତ କରିଦେବା ପାଇଁ ନ୍ୟାୟାଳୟ ଆଜି ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସରକାର ଯେଉଁ ଅଛି, ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ କେବଳ ବେଦାନ୍ତ ଗୋଟେ କମ୍ପାନୀକୁ କେବଳ ସହାନୁଭୂତି ଦେଖାଇଲା ପରି କାର୍ଯ୍ୟ କରିଥିଲେ। ଭାରତବର୍ଷରେ ଆଉ ବହୁତ ଗୁଡ଼ାଏ କମ୍ପାନୀ ଅଛି, ଯେଉଁମାନେ ଏହି ପ୍ରକାର ଇନଷ୍ଟିଟ୍ୟୁସନ୍ ଯାକ ଖୋଲିବା ପାଇଁ ତତ୍ପର ଥିଲେ। କିନ୍ତୁ ଏମାନେ କାହିଁକି କେବଳ ବେଦାନ୍ତ ଉପରେ ଏତେ ଅନୁକମ୍ପା ଦେଖାଉଥିଲେ ରାଜ୍ୟ ସରକାର, ତାହା ଜଣାପଡ଼ୁନାହିଁ। ଏବଂ ତାହା ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ କ'ଣ ସହାନୁଭୂତି ଦେବା ପାଇଁ ସରକାର କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି, ଯେଉଁଥିପାଇଁ ତାଙ୍କୁ ଏତେ ସହାନୁଭୂତି ଦେଖାଉଥିଲେ। ରାସ୍ତା କରିଦେବା, ବିଜୁଳି ଦେବା, ପାଣି ଦେବା ଫ୍ରି ଅଫ୍ କଷ୍ଟ, ମାନେ ଶସ୍ତା ଦରରେ, ଏହି ପ୍ରକାର ଭାବରେ କାହିଁକି ଏତେ ଦରଦ ତାଙ୍କ ପ୍ରତି ନବୀନ ପଟ୍ଟନାୟକ ସରକାରଙ୍କର, ଆଜି ସାରା ଓଡ଼ିଶାବାସୀ ଚକିତ। ଏହି ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଏହି ପ୍ରକାର ଷ୍ଟ୍ରିକ୍ଚର କେବେ ବି ଓଡ଼ିଶା ସରକାରଙ୍କ ପକ୍ଷରେ କି ବିପକ୍ଷରେ ଏମିତି ଆସିନଥିଲା। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ସରକାର ଉପରେ ଯେଉଁ ଷ୍ଟ୍ରିକ୍ଚର ଆସିଛି, ମୁଖ୍ୟମନ୍ତ୍ରୀ ଗୋଟିଏ ଘଣ୍ଟା ବି ରହିବାର ଉଚିତ ନୁହଁ ତାଙ୍କ ଗାଦି ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା। ଏକ ଘଣ୍ଟା ବି ରହିବା ଉଚିତ ନୁହଁ। ଯେ ପ୍ରକାର ଭାବରେ ଓଡ଼ିଆ ଜାତିର ସମ୍ମାନ, ଓଡ଼ିଆ ଜାତିର ମନୋବଳକୁ ଯେଉଁ ତଳକୁ ଖସାଇ ଦେବା ପାଇଁ ଚାହୁଁଛନ୍ତି, କେବଳ ବଡ଼ ବଡ଼ କମ୍ପାନୀଙ୍କ ପାଇଁ ତାଙ୍କର ଏତେ ଅନୁକମ୍ପା କାହିଁକି? ଆଗାମୀ ଭବିଷ୍ୟତରେ ଯଦି ଓଡ଼ିଶାର ଜନସାଧାରଣ ଯେତେବେଳେ ଖୋଜିବେ ତାଙ୍କ ପାଦ ତଳେ ମାଟି ଅଛି କି ନାହିଁ, ସେତେବେଳକୁ ମାଟି ବି ଖସି ଯାଇଥିବ। ଯଦି ଏଇ ସରକାର ରହିବ, ଏଇ ସରକାର ଯେତେ ଶୀଘ୍ର ଯିବ, ଓଡ଼ିଶାବାସୀ ସେତେ ଶାନ୍ତିରେ ରହିପାରିବେ। ଓଡ଼ିଶା ପ୍ରଦେଶର ସବୁ ଜନସାଧାରଣ ଖୁସିରେ ରହିବେ। ମୋର ବିଶ୍ୱାସ, ସୁପ୍ରିମକୋର୍ଟର ରାୟ ଦେଲା ପରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଯେଉଁ ଲୋକ ଓଡ଼ିଶା ରାଜ୍ୟ ପାଇଁ ତାଙ୍କର କୌଣସି ସହାନୁଭୂତି ନାହିଁ, ଯେଉଁ ଲୋକ ରାଜ୍ୟ ପ୍ରତି ନିଷ୍ଠା ନାହିଁ ଏବଂ ରାଜ୍ୟବାସୀଙ୍କ ପାଇଁ ସମ୍ମାନ ନାହିଁ, ଯେଉଁ ଲୋକ କେବଳ ନିଜର ସ୍ୱାର୍ଥ ପାଇଁ କିଛି ବ୍ୟୁରୋକ୍ରେଟ୍ସକୁ ଧରି ରାଜନୀତି କରି ଆଜି ଓଡ଼ିଶାର ବଡ଼ ବଡ଼ କମ୍ପାନୀମାନଙ୍କୁ ଯେଉଁ ସହାନୁଭୂତି ଦେଖାଉଛନ୍ତି, ଏଇଟା ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ତେଣୁକରି ଆଗାମୀ ଦିନରେ ଯେଉଁମାନେ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ବିଜେଡ଼ି ସରକାରକୁ ବରଖାସ୍ତ କରିବା ନିହାତି ଭାବେ ଦରକାର। ଆଗାମୀ ଦିନରେ ଯେଉଁ ଭବିଷ୍ୟତରେ ଆମର ଯେଉଁ ପିଢ଼ି ଅଛନ୍ତି, ଆଗାମୀ ପିଢ଼ି ବହୁତ ଅସୁବିଧାର ସମ୍ମୁଖୀନ ହେବ ଏହି ସରକାର ଯେତେ ଦିନ ପର୍ଯ୍ୟନ୍ତ ଥିବ। ତେଣୁକରି ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଧନୀ ଲୋକଙ୍କ ପାଇଁ ଗରିବ ଲୋକମାନଙ୍କର ମାରଣ ନୀତିକୁ ଅବଲମ୍ବନ କଲେ ଏବଂ ଚାଷୀ ପରିବାରଙ୍କୁ, ଚାଷୀମାନଙ୍କୁ ଯେମିତି ହଇରାଣ ହରକତ କରିଛନ୍ତି, ତାକୁ କେବେ ବି ଠାକୁର ବରଦାସ୍ତ କରିବେ ନାହିଁ। ଏବଂ ଓଡ଼ିଆବାସୀଙ୍କ ପ୍ରତି ଯେଉଁ ପ୍ରକାର ଭାବରେ ଏ ବିଜେଡ଼ି ସରକାର ଯାହା କିଛି କୁଚକ୍ରାନ୍ତ କରି, ହୀନ ଚକ୍ରାନ୍ତ କରିବାକୁ ଚାହୁଁଛନ୍ତି, ତାକୁ ଠାକୁରେ ତ ବରଦାସ୍ତ କଲେ ନାହିଁ, ପଣ କରିଦେଲେ ଏବଂ ତାହା ସୁପ୍ରିମକୋର୍ଟ ମାଧ୍ୟମରେ ପରିଣତ ହେଲା। ତେଣୁକରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ 15ରୁ 20 ତାରିଖ ଭିତରେ ଆମର ନିଷ୍ପତ୍ତି ହେଇଛି, ସାରା ରାଜ୍ୟରେ କଲେକ୍ଟର ଅଫିସ୍ ଆଗରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ତାର ଡେମନଷ୍ଟ୍ରେସନ୍ କରିବା ପାଇଁ ସ୍ଥିର କରାହେଇଛି। 15ରୁ 20 ଏପ୍ରିଲ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଏଇ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମର ଘେରାଉ କାର୍ଯ୍ୟକ୍ରମ ଏବଂ ଡେମନଷ୍ଟ୍ରେସନ୍ କରିବା ପାଇଁ ସ୍ଥିର କରାହେଇଛି। ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୁଁ ଅନୁରୋଧ କରିବାକୁ ଚାହେଁ ଏବଂ ଆପଣମାନଙ୍କ ଜରିଆରେ କହିଦେବାକୁ ଚାହେଁ, ଏ ହେଉଛି ପବିତ୍ର ଭୂମି, ଜଗନ୍ନାଥଙ୍କର ଭୂମି। ଏଠି ଯେକୌଣସି ଲୋକ ବି ପାପ କରିବ, ଯେକୌଣସି ସରକାର ବି ପାପ କରିବ, ତାକୁ କେବେ ଜଗନ୍ନାଥ କ୍ଷମା ଦେବେ ନାହିଁ। ଯେଉଁମାନେ ଜଗନ୍ନାଥଙ୍କ ନାଁରେ ଭୋଟ କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ନାଁ ନେଇକରି ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଥିଲେ, ଆଜି ସେମାନଙ୍କର କୁଚକ୍ରାନ୍ତରେ ସେମାନେ ନିଜେ ପଡ଼ିଛନ୍ତି, ଜଗନ୍ନାଥ ନିଜେ ଦେଖାଇ ଦେଇଛନ୍ତି। ତେଣୁକରି ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଇଦେବା କଥା, ଘଣ୍ଟେ ବି ରହିବା ଉଚିତ ନୁହଁ। ଏ ହେଉଛି କଂଗ୍ରେସର ଦାବି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ତାଙ୍କୁ ଦାବି କରୁଛୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ।